ମୁଁ ଗୋଟେ ମହିଳା ଆଉ ମୁଁ ଜଣେ କ୍ଷତ୍ରିୟ ଘରର ମହିଳା, କ୍ଷତ୍ରିୟ ଘରର ବୋହୂ। ମୁଁ ନିଜକୁ କ୍ଷତ୍ରିୟ ବୋଲି ମଧ୍ୟ ଗର୍ବ କରେ। ଯେତେବେଳେ କ୍ଷତ୍ରିୟ ସମାଜ କଥା ପଡ଼ିଥାଏ, ଆଜି ଏତେ ବଡ଼ କ୍ଷତ୍ରିୟ ସମାଜର ଏଇ ସଭା ଆୟୋଜନ କରାଯାଇଛି, ଯେଉଁ ଜାଗାରେ ଖଣ୍ଡା ପୂଜା କରାଯାଏ। ଦୁର୍ଗା ପୂଜା ହେଉଛି ଆମମାନଙ୍କ ପାଇଁ ଖଣ୍ଡା ପୂଜା। ଆଉ କ୍ଷତ୍ରିୟ ସମାଜ ସବୁବେଳେ ନିଜର ମା ମାତୃକାର ସେବା ପାଇଁ ଆଉ ବଳିଦାନ ପାଇଁ ସବୁବେଳେ ମନେ ରହିଛି, ଆଗକୁ ମଧ୍ୟ ମନେ ରହିବ। ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, କ୍ଷତ୍ରିୟ ସମାଜର ଆଜି ଏତେ ବଡ଼ ଯେଉଁ ସମସ୍ତେ ସବୁ ଭାଇମାନେ ଅଛନ୍ତି।
ବଳିଦାନ ଦେଇଥାନ୍ତି ତ ଆଜି ଥବିର ବୁଢ଼ୀ ଏଠି ବଳିଦାନ କେମିତି?
ମୋତେ କହିଲା ବେଳୁ ମୋର ଗୁଜବମ୍ସ ମାନେ କ୍ରିଏଟ୍ ହେଉଛି ଯେ ମୁଁ ସେଥିପାଇଁ କହିଲି, ଖାଲି ଥବିର ଇଏ କଥାଙ୍କର ନୁହନ୍ତି, ତାଙ୍କ ଅନ୍ତେ ତାଙ୍କ ପତ୍ନୀକୁ ଆଜି ଆମେ ସମ୍ମାନିତ କଲୁ। ଦେଶ ମାତୃକା ପାଇଁ ସବୁବେଳେ କ୍ଷତ୍ରିୟମାନେ ନିଜର ବଳିଦାନ ଦେଇଛନ୍ତି। ଆଗକୁ ମଧ୍ୟ ଏଇଭଳି ଭାବରେ ଆମେ ସମସ୍ତେ ଦେଖିଛୁ। କିନ୍ତୁ ପ୍ରଭୁ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ଏଇ ଯେଉଁ ଖଣ୍ଡା ପୂଜା କରିଛୁ, କ୍ଷତ୍ରିୟମାନଙ୍କର ପ୍ରତୀକ, ସବୁ କ୍ଷତ୍ରିୟ ଘରେ ବିଜୟା ଦଶମୀରେ ଖଣ୍ଡା ଯେତେବେଳେ କଳସ ବୁଡ଼ା ହୁଏ ଖଣ୍ଡା ବସେ ଏବଂ ବିଜୟା ଦଶମୀରେ ଖଣ୍ଡା ଉଠେ ଏବଂ କ୍ଷତ୍ରିୟମାନଙ୍କର ଏଇ ଯେଉଁ ପ୍ରତୀକ ଅଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ।
ଜୟ ମା ମାଣିକେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ମୁଇଁ ବି ଗର୍ବ କରୁଛେଁ ଯେ କ୍ଷତ୍ରିୟ ସମାଜ ବାଲେ ମତେ ସମ୍ମାନିତ କଲେ। ଖୁସି ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ ଯେ ମୋର୍ ସ୍ୱାମୀ ଥିଲେ ଗୋଟେ କ୍ଷତ୍ରିୟ, ଗୋଟେ ରାଜପୁତ ପୁତ୍ର ଥିଲେ। ସେ ବି ଥିଲେ ଇହାଦେ ଏଇ ଜାଗାରେ ଉପସ୍ଥିତ ଥିତେ। ହେଲେ ସେ ତ ଆଜି ନାଇନ, ଆମକେ ସମସ୍ତଙ୍କୁ ଛାଡ଼ିକରି ପଲେଇ ଗଲେ, ସେତେ ଦୁଃଖ ଲାଗ୍ସି। ହେଲେ ବି ଏତେ ଦିନ ତ ସେ ଗୋଟେ ଥିଲେ ବୀରପୁତ୍ର ଥିଲେ, ହେଲେ ବି ତାଙ୍କର ଏତେ ଦିନ ତ କିଛି ଷ୍ଟାଚୁ ହେଇନି କି କିଛି ହେବାର ବି ନାଇଁ। ସେଥିର୍ ଲାଗି ମତେ ବହୁତ ଦୁଃଖ ଲାଗ୍ସି।
ଏଇଟା ହଉଛି ଆମର କ୍ଷତ୍ରିୟ ସମାଜର ଗୋଟେ ନୀତି, ଯୋଉଟାକି ଆମ ସମସ୍ତ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ କ୍ଷତ୍ରିୟ ସମାଜରେ ମିଶିକରି ଏଇ ବିଜୟା ଦଶମୀ ଦିନ ଗୋଟେ ଖଣ୍ଡା ଶୋଭାଯାତ୍ରା ବାହାର କରିଥାଉ। ଯେଉଁ ଖଣ୍ଡା ଶୋଭାଯାତ୍ରାରେ ଆମର ଇଷ୍ଟ ଦେବାଦେବୀ ଯାହା ଅଛନ୍ତି, ପାଟଣେଶ୍ୱରୀ, ସମଲେଶ୍ୱରୀ, ଠାକୁର ବୁଢ଼ା ଯାହା ଯାହା ଅଛନ୍ତି, ସମସ୍ତଙ୍କର ଖଣ୍ଡା ଶୋଭାଯାତ୍ରାରେ ବାହାର କରିକିରି ଗୋଟେ ଜାଗାରେ ଆମେ ସଭା କରିଥାଉ। ସେଇ ସଭାରେ ମୁଖ୍ୟ ଅତିଥି ମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଥାଉ। ଆଉ ଏଇ ସଭାରେ ହାରାହାରି ଆମ ଛନଛଡା ତୁଷ୍ଟାପାଲି ଗୁରୁମୂନି ମିଶିକି ସମସ୍ତ ପରିବାରରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମିଶିଲେ 2000ରୁ ଅଧିକ ଲୋକ ହେବେ। ସମସ୍ତଙ୍କୁ ଆମେ ଏଇ ସଭାକୁ ଡାକିଥାଉ। ଆଉ ଏଇ ସଭାରେ ଆମ ସମାଜର ଯେଉଁ ଝିଅ କି ପୁଅ ଆଗକୁ ବଢ଼ିଛି କି ତା ପାଠପଢ଼ା କ୍ୟାରିୟରରେ ଭଲ ମାର୍କ ରଖିଛି, ସେମାନଙ୍କୁ ଆମେ ସମ୍ମାନିତ କରିଥାଉ। ଆମ ସମାଜ ଭିତରେ ଯେଉଁମାନେ ଦେଶ ସେବା ପାଇଁ ସୈନିକରେ ଯାଇଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯାଇଛନ୍ତି କିମ୍ବା କିଏ ଡକ୍ଟର ବନିଛି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥାଉ। ଏହି ସମ୍ମାନିତ କରିବା ଦ୍ୱାରା ଆଗାମୀ ପିଢ଼ିରେ ଆମ ସମାଜର ଯେଉଁ ଛାତ୍ରଛାତ୍ରୀ ବାହାରିବେ ବା ଯେଉଁ ଝିଅ ପୁଅ ବାହାରିବେ, ସେମାନଙ୍କ ପ୍ରତି ଯେମିତି ଗୋଟେ ଦିଗ୍ଦର୍ଶନ ହେବ।